ଜନ୍ମ ହେଲା ତାରିଖରୁ ଆମେ ଏଇଠି ଆସି ବେପାର ବାଣିଜ୍ୟ କରିକି ଆମ ପେଟ ପୋଷୁ। ଏ ଲକଡାଉନ୍ ହେଲା ଦିନ ଆମେ ତ ହଇରାଣ ହରକତ ହେଉଛୁ। ଏଠି ଆସିଲା କ'ଣ ପୋଲିସ ମାନେ ଉଠେଇ ଦେଉଛନ୍ତି ଜବରଦସ୍ତିଆ ବଇଛୁ। ବେପାର ବାଣିଜ୍ୟ ଏମିତି କିଛି ହେଇନି, ଆଗକୁ କ'ଣ ହେବ ବୋଲି ଦେଖା ଅଛି, ବସି ଯାଇଛୁ। ଆଉ 2 ବର୍ଷ ହେଲା ତ ପୁରା ମାନ୍ଦା, ଟୋଟାଲି ବେପାର ନାହିଁ, ଖାଇବା ବିନା ଭାରି ହଇରାଣ ହରକତ। ଆମେ ତ ମୂଲପାତି ଜାଣିନୁ, କିଏ ଆମକୁ ଡାକ। ହଁ, ପ୍ରବଳ ଲୋକ ଆସନ୍ତି, ଭାରି ଭିଡ଼। ଦଶହରା ଦିନ ପ୍ରବଳ ଲୋକ, ମାନେ ଗାଡ଼ି ପାଖେଇବାକୁ ବି ଜାଗା ହେଉନି। ଏବେ ତ ଟୋଟାଲି ବେପାର ନାହିଁ ଯେ ବଇଛୁ। ଆଉ 8ଟା ପରେ ତ ବନ୍ଦ ହେଇଯାଉଛି, 8ଟା ପରେ ପୋଲିସ ବନ୍ଦ କରୁଛନ୍ତି, ତେଣୁକରି ଲୋକ ବାକ ଆସୁନାହାନ୍ତି। ଯାହା 7ଟା ଯାକେ ଟିକେ ଟିକେ ବେପାର ହେଉଛି, ସେଇଠୁ ବନ୍ଦ। ଆଉ କଷ୍ଟ ମାନେ ପଚାରୁଛ, କିଛି କୁହନି, ଆମେ ବହୁତ ଦୁଃଖରେ ରହୁଛୁ। ବେପାର ବାଣିଜ୍ୟ ଆଶା କରିକି ଆଇଛୁ, ପ୍ରଭୁ ଯାହା କରିବେ। ଆଉ କୁଲା, ଡାଲା, ବୋଝ, ବାଇଁଶିଆ, ଗାଣ୍ଡୁଆ ଆଉ ଚିଡ଼େଇ, ଏଇ ଆମର ବିଜନେସ୍, ଏଇ ଆମର ବେପାର। ଆଉ ଏଇଥିରେ ଆମର ପ୍ରତିବର୍ଷ ଆମେ ତିଆରି କରୁଛୁ, ପ୍ଲସ୍ ବେପାର କିଣା ବି ଆଣୁଛୁ।
ଆଉ ବହୁତ ପରିମାଣରେ ଅସୁବିଧା ହେବାରୁ ଚଳି ହେଉନି ଗାଁରେ। କରୋନା ସକାଶେ 3 ବର୍ଷ ହେଲା, 2 ବର୍ଷ ହେଲା ଘାଣ୍ଟି ହେଉଛୁ, ରୋଜଗାର କିଛି ନାହିଁ। ଅତି କଷ୍ଟରେ ଆସିଛୁ ଏ ବର୍ଷ ଯେ ବେପାର ବି ନାହିଁ, ଲୋକ ବି ନାହାନ୍ତି। ଆଉ କ'ଣ ଖାଇବୁ, ପିଲାମାନଙ୍କୁ କେମିତି ଚଳେଇବୁ, କ'ଣ କରିବୁ? ସିନା ଚାଉଳ ଯୋଡ଼େ ତ ମିଳୁଛି, ହେଲେ ଖାଇବା ଖର୍ଚ୍ଚ ଭଲ ମନ୍ଦ ସବୁ କିଛି ଅଛି। ପଦାକୁ ବାହାରିକି ଆସିଛୁ, ହେଲେ କିଛି ବେପାର ନାହିଁ, ପାତି ନାହିଁ, କିଛି ନାହିଁ। କେମିତି କ'ଣ କରିବୁ, ଚଳିବୁ? ଆସିଛୁ କୁଲା, ଗାଣ୍ଡୁଆ, ଝୁଡ଼ି, ଡାଲା ଆଉ ଫୁଲତୋଳା, ଏମିତି ସବୁ ଜିନିଷ ଧରିକି ଆସିଛୁ, କିଛି ବେପାର ହେଉନି। ଆର ବର୍ଷ ଗୋଟେ ପ୍ରକାର ଥିଲା, ଏ ବର୍ଷ କିଛି ବି ନାହିଁ। ଆସିଲୁଣି 6-7 ଦିନ ହେଲା, କିଛି ଖାଇବା ଖର୍ଚ୍ଚ ବି ଉଠୁ। ତଥାପି ଆଶା କରିଛୁ କୁମାର ପୂର୍ଣ୍ଣିମା ଯାଏଁ ଏମିତି ଅନେଇଛୁ, ଅପେକ୍ଷା କରିଛୁ, ଆଶା ଅଛି। ଏଠି ବହୁତ ବର୍ଷ ହେଲା ଆସୁଛୁ, ଭରସା କରିଛୁ ଯେ ହେବା ପାଇଁ। ନାଇଁ, ଆର ବର୍ଷ କମ୍ ଆସିଥିଲେ, ଏ ବର୍ଷ ସମସ୍ତେ ଘରୁ ବାହାରିକି ପଳେଇ ଆସିଛନ୍ତି। ଅସୁବିଧା ବହୁତ, ଚଳିବା ଅସୁବିଧା ହେଲା, ପଳେଇ ଆସିଛନ୍ତି ସମସ୍ତେ। 10-15 ଜଣ ବି ଆସିଛନ୍ତି। ଆମର 20-30 ଲୋକ ଆସନ୍ତି। ଏ ବର୍ଷ କମ୍ ଆସିଛନ୍ତି, ଆର ବର୍ଷ ବି କମ୍ ଆସିଥିଲେ।